ଆମେ ମଣିଷ ବଡ଼ ଅଜବ ଜୀବ, ନୁହେଁ କି? ଗୋଟେ ପଟେ ଆମେ ଏକାଠି ହୋଇ ବଡ଼ ବଡ଼ ସଭ୍ୟତା ଗଢ଼ିପାରୁ, ଆଉ ଅନ୍ୟପଟେ ସେହି ସମାଜ ଭିତରେ ହିଁ ପରସ୍ପରକୁ ଧୋକା ଦେଇପାରୁ। ତେବେ ଆମର ପ୍ରକୃତ ସ୍ୱରୂପ କ'ଣ? ଆମେ ପ୍ରକୃତରେ ସହଯୋଗୀ ନା ସ୍ୱାର୍ଥପର? ଚାଲନ୍ତୁ, ମାନବ ପ୍ରକୃତିର ଏହି ଗଭୀର ରହସ୍ୟକୁ ବୁଝିବାକୁ ଚେଷ୍ଟା କରିବା।
ଆଉ ଏହି ଯାତ୍ରା ଆରମ୍ଭ ହେବ ଦୁଇ ଜଣ ଲୋକଙ୍କ କାହାଣୀରୁ। ମଜା କଥା ହେଉଛି, ଦୁହିଁଙ୍କ ନାଁ ଥିଲା ପ୍ରାଇସ୍, କିନ୍ତୁ ସେମାନଙ୍କ ଜୀବନ ଆଉ କାମ ମାନବତାର ଦୁଇଟି ବିପରୀତ ଦିଗକୁ ଦେଖାଉଥିଲା। ଜଣେ ଥିଲେ ପରୋପକାରର ଚରମ ସୀମାରେ, ଆଉ ଜଣେ ଛଳନାର ମୁଖା ତଳେ ଥିବା ସ୍ୱାର୍ଥର ଏକ ଭୟଙ୍କର ଉଦାହରଣ।
ତ ଏଠି ଦେଖନ୍ତୁ ଦୁଇଟି ପୂରା ଅଲଗା ଚିତ୍ର। ଗୋଟେ ପଟେ ଅଛନ୍ତି ଜର୍ଜ ପ୍ରାଇସ୍, ଜଣେ ବୈଜ୍ଞାନିକ ଯିଏ ମଣିଷର ପରୋପକାରୀ ଗୁଣକୁ ବୁଝିବା ପାଇଁ ଏତେ ବ୍ୟାକୁଳ ହୋଇପଡ଼ିଲେ ଯେ ନିଜର ସବୁକିଛି ଦାନ କରିଦେଲେ, ଏପରିକି ଶେଷରେ ନିଜ ଜୀବନ ବି। ଆଉ ଅନ୍ୟପଟେ ଡାନ୍ ପ୍ରାଇସ୍, ଦୁନିଆ ଆଗରେ ଜଣେ ମହାନ ସିଇଓ, ଯିଏ ନିଜ କର୍ମଚାରୀଙ୍କ ପାଇଁ ଦରମା ବଢ଼େଇ ଦେଇଥିଲେ। ହେଲେ ସେହି ମହାନତାର ମୁଖା ପଛରେ ଲୁଚି ରହିଥିଲା ଏକ ଅନ୍ଧକାରମୟ ସତ୍ୟ। ଏହି ଦୁଇଟି କାହାଣୀ ଆମକୁ ଭାବିବାକୁ ବାଧ୍ୟ କରେ ଯେ ଆମ ଭିତରେ କ'ଣ ଲୁଚି ରହିଛି।
ହେଲେ ଆଜିକାଲି ଗୋଟେ କଥା ବହୁତ ଶୁଣିବାକୁ ମିଳୁଛି ଯେ ଆମେ ମଣିଷମାନେ ମୂଳତଃ ସୁପର କୋଅପରେଟର, ମାନେ ଆମେ ସହଯୋଗ କରିବା ପାଇଁ ହିଁ ଜନ୍ମ ହୋଇଛୁ। ଆସନ୍ତୁ ଏହି ଧାରଣାକୁ ଟିକେ ଭଲ ଭାବରେ ଦେଖିବା।
ଆଜିକାଲିର ଚିନ୍ତାଧାରା କହୁଛି ଯେ ଆମେ ସେହି ପୁରୁଣା ହୋମୋ ଇକୋନୋମିକସ୍ ବା କେବଳ ନିଜ ସ୍ୱାର୍ଥ ଦେଖୁଥିବା ମଣିଷ ନୁହଁ, ବରଂ ଆମେ ହେଉଛୁ ହୋମୋ ରେସିପ୍ରୋକାନ୍ସ, ଅର୍ଥାତ୍ ଯେ ଆମ ସହିତ ସହଯୋଗ କରେ, ଆମେ ତା ସହିତ ସହଯୋଗ କରୁ, ଏକ ପ୍ରକାର ପାରସ୍ପରିକ ସମ୍ପର୍କ।
ଆଉ ଜାଣନ୍ତି, ଏହି କଥାଟା ପୁରା ନୂଆ ନୁହେଁ। ବହୁ ପୁରୁଣା ଦାର୍ଶନିକ ଯେମିତିକି ରୁସୋ, ସେ ବି ଏମିତି କିଛି କହୁଥିଲେ। ତାଙ୍କ ମତରେ ଆମେ ପ୍ରକୃତିରୁ ତ ଭଲ ହିଁ ଥାଉ, କିନ୍ତୁ ଏହି ସମାଜ ଆଉ ସଭ୍ୟତା ଆମକୁ ଖରାପ କରିଦିଏ। ଶୁଣିବାକୁ ବହୁତ ଭଲ ଲାଗୁଛି, କିନ୍ତୁ ଏଥିରେ କେତେ ସତ ଅଛି? ଏହାର ଗୋଟେ ବଢ଼ିଆ ଉଦାହରଣ ହେଉଛନ୍ତି ମେଲାନେସିଆର ରସେଲ ଦ୍ୱୀପବାସୀ। ସେମାନେ ଏମିତି ଏକ କଠିନ ପରିବେଶରେ ରହନ୍ତି ଯେ ପରସ୍ପରକୁ ସାହାଯ୍ୟ ନ କଲେ ବଞ୍ଚିବା ଅସମ୍ଭବ। ତାଙ୍କର ସହଯୋଗ ଦେଖିଲେ ଲାଗେ, ହଁ, ମଣିଷ ସତରେ ଏକ ସହଯୋଗୀ ପ୍ରାଣୀ।
କିନ୍ତୁ କାହାଣୀଟା କ'ଣ ଏତିକିରେ ସରିଗଲା? ଆମ ପୂର୍ବପୁରୁଷଙ୍କ କାହାଣୀ କ'ଣ କେବଳ ଏହି ସହଯୋଗରେ ହିଁ ଭରି ରହିଥିଲା, ନା ଆଉ କିଛି ଥିଲା?
କାରଣ ଯେତେବେଳେ ଆମେ ଟିକେ ଗଭୀରକୁ ଯାଉଛେ, ଇତିହାସର ପୃଷ୍ଠାକୁ ଉଲ୍ଟାଉଛେ, ସେତେବେଳେ ଗୋଟେ ପୁରା ଅଲଗା ଆଉ କିଛି ମାତ୍ରାରେ ଅନ୍ଧକାରମୟ ଚିତ୍ର ସାମ୍ନାକୁ ଆସୁଛି। ସତକଥା ହେଉଛି, ଆମ ଇତିହାସରେ କେବଳ ସହଯୋଗ ନଥିଲା, ପ୍ରାଧାନ୍ୟ, ଶୋଷଣ ଆଉ ଅସମାନତା ବି ସେତିକି ହିଁ ସାଧାରଣ ଥିଲା। କେଉଁଠି ବୟସ୍କମାନେ ସବୁକିଛି ନିୟନ୍ତ୍ରଣ କରୁଥିଲେ ତ ଆଉ କେଉଁଠି ମହିଳାମାନଙ୍କୁ ସମ୍ପତ୍ତି ବୋଲି ଭାବୁଥିଲେ। ଏପରିକି ରାଜା, ମନ୍ତ୍ରୀ ଆଉ ନରବଳି ଭଳି ପ୍ରଥା ବି ଥିଲା।
ଏହାର ମାନେ କ'ଣ? ଏହାର ମାନେ ହେଉଛି ପ୍ରତ୍ୟେକ ସମାଜ ଭିତରେ କେବଳ ଖାଦ୍ୟ ଉତ୍ପାଦନ ନୁହେଁ, ବରଂ ଶୋଷଣ କରିବାର ବି ଗୋଟେ ବ୍ୟବସ୍ଥା ଥାଏ। ଏହା ହିଁ କ୍ଷମତାର ଅସଲ ଖେଳ। ତେବେ ଆମର ଏହି ସହଯୋଗୀ ମୁଖା ପଛରେ ପ୍ରକୃତରେ କ'ଣ ଲୁଚି ରହିଛି?
ଆଉ ଏଇଠି ହିଁ ଆସୁଛି ଆମର ମୂଳ କଥା, ଅଦୃଶ୍ୟ ପ୍ରତିଦ୍ୱନ୍ଦ୍ୱୀ। ଏହା ଏକ ନୂଆ ଚିନ୍ତାଧାରା, ଯାହା ଆମର ଏହି ଦୁଇଟି ସ୍ୱଭାବ, ମାନେ ସହଯୋଗୀ ଆଉ ପ୍ରତିଯୋଗୀ, ଦୁଇଟାକୁ ଏକାଠି ବୁଝାଇଥାଏ।
ତ କ'ଣ ଏଇ ଅଦୃଶ୍ୟ ପ୍ରତିଦ୍ୱନ୍ଦ୍ୱିତା? ସିଧା କଥାରେ କହିଲେ, ଆମ ଭିତରର ସ୍ୱାର୍ଥପରତା ମରିନି, ବରଂ ଏହା ଆହୁରି ଚାଲାକ ହୋଇଯାଇଛି। ଏହା ଏବେ ସହଯୋଗର ଗୋଟେ ସୁନ୍ଦର ମୁଖା ପିନ୍ଧି ନିଜ କାମ କରୁଛି।
ଏହାକୁ ବୁଝିବା ପାଇଁ କ୍ୟାନ୍ସର ସେଲ୍ କଥା ଭାବନ୍ତୁ। ଯେମିତି କ୍ୟାନ୍ସର ସେଲ୍ ଆମ ଶରୀରର ସହଯୋଗୀ ସିଷ୍ଟମକୁ ହିଁ ଧୋକା ଦେଇ ନିଜ ସଂଖ୍ୟା ବଢ଼େଇ ଚାଲେ, ଠିକ୍ ସେମିତି କିଛି ଲୋକ ସମାଜର ସହଯୋଗର ଫାଇଦା ଉଠେଇ ନିଜ ସ୍ୱାର୍ଥ ପୂରଣ କରନ୍ତି।
ଆଉ ଏହା ହେଉଛି ଗୋଟେ ଅନବରତ ଦୌଡ଼। ଦେଖନ୍ତୁ ଏହା କେମିତି କାମ କରେ। ପ୍ରଥମେ ଆମେ ଏକାଠି କାମ କରିବା ଶିଖୁ, କାରଣ ସେଥିରେ ସମସ୍ତଙ୍କର ଫାଇଦା। ତାପରେ କିଛି ଲୋକ ଏହି ବିଶ୍ୱାସକୁ ଭାଙ୍ଗି ଠକିବା ଆରମ୍ଭ କରନ୍ତି। ଏହାର ଜବାବରେ ଆମେ ଠକମାନଙ୍କୁ ଧରିବା ପାଇଁ ନୂଆ ନୂଆ ଉପାୟ ବାହାର କରୁ। କିନ୍ତୁ ଖେଳ ଏଇଠି ସରେନି। ଠକିବାର ଉପାୟ ବି ଆହୁରି ଚାଲାକ, ଆହୁରି ସୂକ୍ଷ୍ମ ଆଉ ଅଦୃଶ୍ୟ ହୋଇଯାଏ। ଏହି ଚକ୍ର ଚାଲିଥାଏ।
ଠିକ୍ ଅଛି, ଏସବୁ ତ ହେଲା ହଜାର ହଜାର ବର୍ଷ ତଳର କଥା। କିନ୍ତୁ ଆଜିର ଦୁନିଆରେ ଏସବୁ ଜାଣି ଆମର କ'ଣ ହେବ? ଆମ ଆଧୁନିକ ଜୀବନରେ ଏହାର କିଛି ମହତ୍ତ୍ୱ ଅଛି କି?
ନିଶ୍ଚୟ ଅଛି, କାରଣ ଆମେ ଚାହିଁଲେ ବି ଏଇ ଖେଳରୁ ବାହାରି ପାରିବାନି। ଆମ ଅଫିସର ରାଜନୀତି ହେଉ କି ସୋସିଆଲ ମିଡିଆ, ସବୁଠି ଏହି ଅଦୃଶ୍ୟ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ତେବେ ଏହାକୁ ବୁଝିବା ଏତେ ଜରୁରୀ କାହିଁକି?
ଯଦି ଆମେ ଏହି ଲୁଚା ଖେଳକୁ ବୁଝିପାରିବା, ତେବେ ଆମେ ଆମ ଆଖପାଖର ଦୁନିଆକୁ ଆହୁରି ଭଲ ଭାବରେ ବୁଝିପାରିବା।
ଆମେ ଜାଣିପାରିବା ଯେ କାହିଁକି କିଛି ଲୋକ ସହଯୋଗର ମୁଖା ପିନ୍ଧନ୍ତି। ଆଉ ସବୁଠୁ ବଡ଼ କଥା, ଆମେ ବୁଝିପାରିବା ଯେ ବିଶ୍ୱାସକୁ ଆଖି ବନ୍ଦ କରି ଗ୍ରହଣ କରିବା ଉଚିତ ନୁହେଁ, ବରଂ ଏହାକୁ ସଚେତନ ଭାବରେ ଗଢ଼ିବାକୁ ପଡ଼େ।
ଆଉ ଶେଷରେ ଏହି ଗୋଟିଏ ଲାଇନ୍ ବୋଧହୁଏ ସବୁକିଛି କହିଦେଉଛି। ଆମେ ସ୍ୱାଭାବିକତଃ ସମ୍ପୂର୍ଣ୍ଣ ସହଯୋଗୀ ନୁହଁ, କିନ୍ତୁ ଆମ ପାଖରେ ସହଯୋଗ କରିବାର କ୍ଷମତା ଅଛି। ଆଉ ଏହି କ୍ଷମତାକୁ ଠିକ୍ ଭାବରେ ବ୍ୟବହାର କରିବା, ଆମ ଭିତରର ଲୁକ୍କାୟିତ ଦୁର୍ବଳତାକୁ ଚିହ୍ନି ଏକ ଭଲ ସମାଜ ଗଢ଼ିବା, ଏହା ହିଁ ଆମର ସବୁଠୁ ବଡ଼ ଚ୍ୟାଲେଞ୍ଜ ଆଉ ସବୁଠୁ ବଡ଼ ସମ୍ଭାବନା।